ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ ରେସିପି ଆଣିଛି, ଯାହାର ନାଁ ହେଉଛି ଚାଟ୍। ତାକୁ ଘରେ ବନେଇବା ବହୁତ ହି ଇଜି ହେଇଥାଏ। ଘର ସବୁ ଜିନିଷ ହିଁ ମିଳିଯିବ ଆମର। ତ ମୁଁ ଏଇଟା ସବୁ ଜିନିଷ ଘରେ ହିଁ ମୁଁ ପ୍ରସ୍ତୁତ କରୁଛି। ଦେଖିବା ଚାଲନ୍ତି ଏବେ କ'ଣ କେମିତି ପ୍ରସ୍ତୁତ ହୁଏ। ଆଉ ମୁଁ କହି ରଖୁଛି, ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଲାଇକ୍ କରିବେ, ଢେର ସାରା ସେୟାର କରିବେ। ବଡ଼ ଆଳୁ ମୁଁ ନେଇଛି ଆଉ ଗୋଟେ କପ୍ ମଟର ନେଇଛି ସିଝାଇବା ପାଇଁ। ୟାକୁ ଚାଲନ୍ତୁ ଆମେ ସିଝାଇଦେବା। ଆଳୁ ମଟର ସିଝେଇଛି, ଚାଲନ୍ତୁ ଆମେ ଆଳୁକୁ ଚୋପା ଛଡ଼େଇକି ଚାଟ୍ ବନେଇବା। ପ୍ୟାନ୍ ନେଇଯାଇଛି, ତାକୁ ମୁଁ ଗରମ ହେବାକୁ ଛାଡ଼ି ଦେଇଛି। ଗରମ ହେଇଗଲାଣି। ଏବେ ଆମେ ଏଟା ସୋରିଷ ତେଲ 2 ଚାମଚ ପକାଇବା। ଏବେ ଆମେ ତେଲଟା ଚାରିଆଡ଼େ ସ୍ପ୍ରେଡ଼ କରିଦେବା। ଏବେ ତା ଦେହରେ ହାଫ୍ ଚାମଚ ଜିରା ପକାଇବା। ରଖି କଟା ପିଆଜ ଗୋଟେ, ତାକୁ ଆମେ ହାଲକା ବ୍ରାଉନ୍ ହେବାକୁ ଭାଜିଦେବା। ମୁଁ ଏଠି ଗୋଟେ ପେଷ୍ଟ ପକାଉଛି, ଯେଉଁଟା ରସୁଣ, ଅଦା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। 2 ଚାମଚ ଏଇଟା ପକାଇବା ଆମେ। ତାକୁ ଭଲ ଭାବରେ ବନେଇବା। ଏବେ ଆମେ ୟା ଦେହରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡଟା ଅପସନାଲ୍ ଅଛି, ଆପଣ ନ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ପାରିବେ। ମସଲାଟା କଷି ହେଇଗଲା ପରେ ଆମେ ତା ଦେହରେ ଗୋଟେ ବଡ଼ ଟମାଟୋ ପକାଇଦେବା କାଟିକି। ଆମେ ଏବେ ୟା ଦେହରେ ଲୁଣ ଗୋଟେ ଚାମଚ ପକାଇବା। ହାଫ୍ କପ୍ ଆମେ ପାଣି ଦେବା ଏଟାରେ। ଏଠି ୟାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ହେଇଗଲାଣି, ପାଣିଟା ବି ଭଲ ଭାବରେ ମରିଯାଇଛି। ମସଲାରେ ତେଲ ବି ଆମର ଛାଡ଼ି ଯାଇଛି। ଏକୁ ଆମେ ଭଲସେ ଢାଙ୍କିଦେବା, ମିଶାଇଦେବା। ଆମେ ହଳଦୀ ହାଫ୍ ଚାମଚ ଦେବା। ୟାକୁ ଭଲସେ କଷିବା, ଏହାର ଅଦା ରସୁଣ ବାସ୍ନା ଆସିପାରେ। ଏବେ ଆଳୁ ପକାଇ ଦେଇଛି। ଆଳୁଟାକୁ ମସଲା ଦେହରେ ଭଲ ଭାବରେ ମିଶାଇଦେବା। ଆଳୁଟାକୁ ଆମେ ଦର ଖଦଡ଼ା ରଖିବା, ନହେଲେ ଚାଟ୍ର କିଛି ମଜା ହିଁ ରହିବନି ଆମର। ତ ମୁଁ ଆଳୁଟା ଦର ଖଦଡ଼ା ହିଁ ରଖିବା, ତ ଟୋଟାଲି ପ୍ଲେନ୍ କରିବା ନାହିଁ। ଗୋଟେ କପ୍ ମଟର ଯେଉଁ ସିଝେଇଥିଲି ତାକୁ ପକାଇ ଦେଉଛି। ଯେଉଁ ସିଝା ପାଣିଟା ମୁଁ ୱେଷ୍ଟ କରିନି, ସେ ସିଝା ପାଣିଟାକୁ ବି ମୁଁ ଏଠି ୟୁଜ୍ କରୁଛି। ଆପଣମାନେ ବି ୟୁଜ୍ କରିବେ, ଚାଟ୍ର ଫ୍ଲେଭର୍ ଭଲ ଆସିବ। ତାକୁ ଆମେ ଭଲ ଭାବରେ ମିଶାଇଦେବା ଆଉ ତାକୁ ଟିକେ କଷିବାକୁ ଛାଡ଼ିଦେବା। ଗୋଟେ କପ୍ ଭଲ ପାଣି ଦେବା, ସିଝା ପାଣି ନୁହେଁ। ଆମ ଚାଟ୍ଟି ଯେତିକି ପାଣିଆ ରହିବ ସେତିକି ପାଣିଆ ରହିବ, ଯେତିକି ବହଳିଆ ରହିବ ସେତିକି। ବେଶୀ ପାଣିଆ ବି କରିବାନି, ବେଶୀ ବହଳିଆ। ଆପଣ କଲାବେଳେ ବି ମେଜରମେଣ୍ଟ କରିକି କରିବେ। ଆପଣ ଚାହିଁବେ ଯଦି ଆପଣ କଲର୍ ବି ଦେଇପାରିବେ, ଫୁଡ଼୍ କଲର୍ ଆସୁଛି ମାର୍କେଟରେ, ଚାଟ୍ କଲର୍ ବି ଆସୁଛି, ଆପଣ ଚାଟ୍ କଲର୍ ବି ୟୁଜ୍ କରିପାରିବେ। ଆମେ ଏଇଟା ବିନା କଲର୍ରେ କରୁଛୁ, ବହୁତ ବଢ଼ିଆ କଲର୍ ଆସୁଛି। ୟାର ଆକ୍ଚୁଆଲି କଲର୍ ଏଟା ନୁହେଁ, କ୍ୟାମେରାରେ ୟା କଲର୍ ଟୋଟାଲ୍ ବଦଳି ଯାଇଛି। ମୁଁ ଚେଷ୍ଟା କରିବି ଫଟୋରେ ୟାର ଆକ୍ଚୁଆଲି କଲର୍ଟା ଆଣିବା ପାଇଁ। କ୍ୟାମେରାରେ ୟା କଲର୍ଟା ଟୋଟାଲି ଅଲଗା ଆସୁଛି, କାହିଁକି ଆସୁଛି ମୁଁ ଜାଣିନି। ତ ମୁଁ ଚେଷ୍ଟା କରିବି ଏ ଫଟୋ ରଖିବାର ଥମ୍ବନେଲ୍ରେ ତାକୁ ଆକ୍ଚୁଆଲି କଲର୍ଟା ହିଁ ଆଣିବି। ଗୋଟେ ଚାମଚ ଲୁଣ ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଇଟା ହେଇଗଲା। ଚାଲନ୍ତୁ ତାକୁ ଆମେ ଗ୍ୟାସଟାକୁ ବନ୍ଦ କରିଦେବା, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଚାଟ୍ଟାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ମୁଁ ଏଇଟା ଚାଟ୍ ମସଲା ପକାଉଛି, ଯେଉଁଟା ତାର ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟସଟା। ତାକୁ ଆମେ ନ ପକାଇଲେ ଚାଟ୍ର ଫ୍ଲେଭର୍ ଆସିବନି। ଏଇଟା ମୁଁ ରୋଷେଇ କଲାବେଳେ ଏଇଥିପାଇଁ ପକାଇଲିନି, ଚାଟ୍ର ଫ୍ଲେଭର୍ଟା ଆସିନଥାନ୍ତା। ହେଇ ଯେଉଁ ଚାଟ୍ ହେଇସାରିଲା ପରେ ମୁଁ ତାପରେ ଦେଉଛି। ତା ଦେହରେ କାକୁଡ଼ି ପକାଇବି, କଟା କାକୁଡ଼ି ପକାଇଦେଲି। ୟା ପରେ ପିଆଜ ପକାଇବା।
ମୁଁ ସେଉ ଆଉ ପାମ୍ପଡ଼ ଘରେ ବନେଇକି ପ୍ରସ୍ତୁତ କରିଛି। ଆପଣ ଯଦି କହିବେ ୟା ରେସିପି ମୁଁ ପକେଇବି ୟା ପରେ ଭିଡ଼ିଓରେ, ମୋତେ କମେଣ୍ଟରେ ଯଦି କହିବେ, ମୁଁ ପକେଇବି ୟାର ଭିଡ଼ିଓ। ତ ଚାଲନ୍ତୁ ଦେଖିବେ ଏଇଟା କେତେ କ୍ରିସ୍ପି ବି ହେଇଛି। ମୁଁ ଭାଙ୍ଗିକି ଦେଖୁଛି ସେଉଟାକୁ, ବହୁତ କ୍ରିସ୍ପି ହେଇଛି। ପାମ୍ପଡ଼ଟା ବି ମଧ୍ୟ ଦେଖନ୍ତୁ। ଏବେ ଆମେ ୟା ଦେହରେ ଟମାଟୋ ସସ୍ ଦେବା। ଆପଣ ଚାହିଁଲେ ଚିଲି ସସ୍ ବି ଆଡ଼୍ କରିପାରିବେ। ଏବେ ମୁଁ ଦହି 2 ଚାମଚ ଦେଉଛି। ମୁଁ ଏବେ ୟା ଦେହରେ ଭଜା ବାଦାମ ଦେଉଛି। ଆପଣ ଭଜା ବାଦାମଟା ଘରେ ବନେଇଛି, ଆରାମସେ ବାଦାମଟାକୁ ଭାଜି ଦେଇଛି। ଏବେ ମୁଁ ୟା ଦେହରେ ତେନ୍ତୁଳି ରସ ଦେଉଛି। ମୁଁ ଏବେ ଜିରା ଗୁଣ୍ଡ ହାଫ୍ ଚାମଚ ଦେଉଛି ଆଉ ବିଟ୍ ଲୁଣ ବି ହାଫ୍ ଚାମଚ ଦେଉଛି, ଯେଉଁଟା ଆମେ କଳା ଲୁଣ ବି କହୁ। ମୁଁ ଏବେ ୟା ଦେହରେ ଧଣିଆ ପତ୍ର ଦେଉଛି। ଏବେ ମୁଁ ୟା ଦେହରେ ସୁଇଟ୍ କର୍ନ ଦେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପ୍ରୋସେସଟାକୁ ସ୍କିପ୍ କରିପାରିବେ। ଆମ ଚାଟ୍ଟା ପୁରା ପ୍ରସ୍ତୁତ ହେଇଯାଇଛି, ପୁରା ଦୋକାନ ଭଳି ଦେଖା ବି ଯାଉଛି, ଦୋକାନ ଭଳିଆ ପୁରା ଟେଷ୍ଟ ବି ଅଛି ୟାର। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟରେ କହିବେ କେମିତି ହେଇଛି, ଆଉ କମେଣ୍ଟରେ ଏଟା ବି କହିବେ ମୁଁ ଆଉ ପାମ୍ପଡ଼ ଆଉ ସେ ରେସିପିଟା ୟା ପରେ ଆଣିବି କି ନାହିଁ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।